ସନ୍ଧ୍ୟା ହେଲେ ଜମୁଥିଲା ଚିକେନ ପକୋଡ଼ା ଦୋକାନରେ ଖଟେ। ଗରମ ଗରମ ଚିକେନ ସାଙ୍ଗକୁ ଲାଲ ଲାଲ ଚଟଣିର ମଜା ନେଉଥିଲେ ଠକ। ଟଙ୍କା ଦେଉଥିଲେ, ପିଆଜ ଲଗେଇ ଚିକେନ ପକୋଡ଼ା ବି ଖାଉଥିଲେ। ଆଉ ଚିକେନ ପକୋଡ଼ା ଦୋକାନୀ ମଧ୍ୟ ଏହି ଠକ ଗରାଖଙ୍କୁ ଦେଖିଲେ ଆଗ ବଢ଼େଇ ଦଉଥିଲେ ଚିକେନ ପ୍ଲେଟ୍। କିନ୍ତୁ ଜାଣିପାରୁନଥିଲେ ଯେ ସେ ଠକାମିର ଶିକାର ହୋଇ ଚାଲୁଛନ୍ତି। ଆଉ ଯେତେବେଳେ ଜଣାପଡ଼ିଲା ଅସଲ କଥା, ସେତେବେଳେ ଚିକେନ ପକୋଡ଼ା ଦୋକାନୀ ପଣ୍ଡା ବାବୁଙ୍କ ଅକଲକୁଡ଼। ଦୀର୍ଘ ମାସେ ହେବ ଏହି ଠକ ପଣ୍ଡା ବାବୁଙ୍କୁ ଠକି ଚାଲିଥିଲେ। ପ୍ରଥମେ ମନ ଇଚ୍ଛା ଖାଉଥିଲେ, ପରେ ଘରକୁ ପାର୍ସଲ ମଧ୍ୟ ନେଉଥିଲେ, ଆଉ ଏହାପରେ ପେଟିଏମ୍ରେ ଟଙ୍କା ପଠାଉଥିଲେ। କିନ୍ତୁ କିଛି ଘଣ୍ଟା ଭିତରେ ସେମାନେ କରିଥିବା ପେଟିଏମ୍ର ଟଙ୍କା ପୁଣି ସେମାନଙ୍କ ଆକାଉଣ୍ଟକୁ ରିଫଣ୍ଡ ହୋଇଯାଉଥିଲା। ଆଉ ଯାହାକୁ କିନ୍ତୁ ଜାଣିପାରୁନଥିଲେ ପଣ୍ଡା ବାବୁ। ଦୋକାନରେ ଗହଳି ଥିବା କାରଣରୁ ଗରାଖ ଟଙ୍କା ଦେଇଥିବାର ବିଶ୍ୱାସ କରି ଚାଲିଯାଉଥିଲେ।
ଖାଇବେ, 15 ପ୍ଲେଟ୍ ଖାଇବେ, 10 ପ୍ଲେଟ୍ ପାର୍ସଲ, 5 ପ୍ଲେଟ୍ ପାର୍ସଲ। କେତେ ଟଙ୍କା ହେଲା ନା 2000 ହେଲା। ସାଙ୍ଗେ ସାଙ୍ଗେ 2000 ମୋତେ ପଠେଇଦେବେ। ମୁଁ ଖୁସିରେ ଏମିତି ଯାଏ, ଆଉ ନିଅ ଖାଅ ପିଲେ, ଖୁସି ହେଇ ଦେଇଦିଏ। ପୁଣି ତାଙ୍କ ସେ ଚାଲିଯାଆନ୍ତି। ଏମିତି ଆଜିକି ମାସେ ହେଲାଣି କରୁଛନ୍ତି। ଗତକାଲି ସିଏ ମୋତେ 1000 ଟଙ୍କାରେ ଖାଇଲେ, ମୋତେ 500 ଟଙ୍କା ଦେଲେ। ଦେଲା ପରେ ମୁଁ କହିଲି, ଆଉ 500 ନା 500 ମୁଁ ତମକୁ କାଲିକି ଦେଇଦେବି। ମୁଁ କହିଲି, ଠିକ୍ ଅଛି। ମୁଁ ମୋବାଇଲଟା ଦେଖି କାଲି ଚେକ୍ କଲି, କାଲି ତ ବେପାର ନଥିଲା। ଚେକ୍ କଲା ବେଳକୁ ମାତ୍ର 500 ଟଙ୍କା ଲେଖା ହେଇଛି ରିଫଣ୍ଡ। ମୁଁ ସେଠୁ ଆମର ବବୁଲ ଫବୁଲ ଯୋଉ ପିଲା ଥିଲେ ସମସ୍ତଙ୍କୁ ଦେଖେଇଲି, ରାଜା ଫାଜାକୁ ଥିଲେ, ସମସ୍ତଙ୍କୁ ମୁଁ ଦେଖେଇଲି। ମୁଁ କହିଲି, 500 ରିଫଣ୍ଡ କଣ? ସମସ୍ତେ କହିଲେ ଏ 500 ତ ଆକାଉଣ୍ଟ ପୁଣି ଫେରି ଯାଇଛି। ମୁଁ କହିଲି ମାନେ? ମୁଁ କହିଲି ଏମିତି କେତେ ହେଇଛି? ସବୁ ଖେଳିଲା ବେଳକୁ 20,000 ଟଙ୍କା ଏ ଟଙ୍କା ମୋ ଠାରୁ ଖାଇଯାଇଛି। ମୋ ଠାରୁ 1100 ମଝିରେ ଏଇ ପରଦିନ ତଳେ 3 ଦିନ ତଳେ କହିଲା, ପଣ୍ଡା କଲ ମତେ 1100 ଟଙ୍କା ଦିଅ, ମୁଁ ଆପଣଙ୍କୁ ପେଟିଏମରେ ପଠେଇ ଦଉଛି। 1100 ପଠେଇଦେଲା। ପୁଣି ଦେଖିବାକୁ ସେ କାଲି ମୁଁ ଦେଖିବାକୁ ସେ 1100 ରିଫଣ୍ଡ ହେଇଯାଏ ସେଇଦିନ।
ତେବେ ବର୍ତ୍ତମାନ ସାଇବର କ୍ରାଇମର ଏହି ଅଭିନବ ଉପାୟ ଆପଣ ଜାଣିଲା ପରେ ଆପଣଙ୍କ ହୋସ୍ ବି ଉଡ଼ିଯିବ। ଏମିତି ଘଟଣା ଘଟିଛି ଭୁବନେଶ୍ୱରରେ। ଏହି ଯୁବକ ଜଣକ ହେଉଛନ୍ତି ପ୍ରଶାନ୍ତ କୁମାର ସାହୁ। ଘର ଖୋର୍ଦ୍ଧା ହୋଇଥିବା ବେଳେ ଭୁବନେଶ୍ୱରରେ ରହି ଏଭଳି ନିତିଦିନିଆ ଲୋକଙ୍କୁ ଠକି ଚାଲନ୍ତି। ଆଉ ଧରାପଡ଼ିବା ପରେ କ୍ଷମା ମଧ୍ୟ ମାଗୁଛନ୍ତି। ଆଉ 3 ଦିନ ଭିତରେ ହେଇଥିବା 20,000 ଟଙ୍କା ଫେରାଇ ଦେବାକୁ ମଧ୍ୟ ପ୍ରତିଶ୍ରୁତି ଦେଉଛନ୍ତି।
ନାଇଁ, ମୋବାଇଲର ତ ଦାମ 20,000 ଟଙ୍କା ନୁହଁ ନା। 20,000 ଟଙ୍କା କିଏ ଫଳେ? ଗରିବ ଲୋକ ବେପାର କରୁଛି, ରାତି ଅଧରେ ପଇସା ଦିଟା ପରିବାର ଚଳେଇବ। ତମେ ଯଦି ତାଠୁ ପଇସା ଖାଇ ମାରିକି ଖାଇବ, କେତେ ଲୋକ ଖାଇଥିବ ଛାଡ଼, ତାକୁ ପଇସା ଫେରେଇବ କିଏ? ପଇସା କିଏ ଫେରେଇବ?
ମୁଁ ଆଜ୍ଞା କାହାକୁ ଚିହ୍ନିନି, ମୁଁ କେବଳ ଏଇ ପିଲାକୁ ଚିହ୍ନିଛି।
3 ଦିନ ନାହିଁ। 3 ଦିନ କାହିଁ ଫେରେଇବ? ଯଦି ଗୋଟେ ଦିନ ପଇସା ଖାଇଯାଅ, କିନ୍ତୁ ଗୋଟେ ଦିନ ଆଗ ପଇସାଟି ଫେରେଇ ଦବ।
ତେବେ ଏହି 5ରୁ 6 ଜଣ ଯୁବକମାନେ ଚିକେନ ପକୋଡ଼ା ଖାଇ ପେଟିଏମ୍ରେ ଟଙ୍କା ପଠାନ୍ତି, ଯାହାଦ୍ୱାରା ପଣ୍ଡା ବାବୁଙ୍କୁ ଦୀର୍ଘ ଏକ ମାସ ହେବ ବୋକା ବନାଇ ଆସୁଥିଲେ। ଏମିତି କରି ଦୋକାନୀ ପଣ୍ଡା ବାବୁଙ୍କ ଠାରୁ ପ୍ରାୟ ମାସକ ଭିତରେ 20,000 ଟଙ୍କାର ଚିକେନ ପକୋଡ଼ା ଖାଇଥିଲେ। ଆଉ ସବୁ ଟଙ୍କା ମଧ୍ୟ ଅନଲାଇନ୍ ଦେଉଥିଲେ। କିନ୍ତୁ ଯୁବକ ଜଣକ କିଛି ଦିନ ତଳେ 1000 ଟଙ୍କା ଧାର ନେଇଥିଲେ, ଆଉ ସେହି ଟଙ୍କାକୁ ଗତକାଲି ପଣ୍ଡା ବାବୁଙ୍କୁ ଫେରସ୍ତ କରିଥିଲେ। ତେବେ ଯୁବକ ଜଣକ 500 ଟଙ୍କା ପଠାଇଥିଲେ। ପରେ ପଣ୍ଡାବାବୁ ତାଙ୍କର ପଡ଼ୋଶୀଙ୍କୁ ଟଙ୍କା କେତେ ଆସିଛି କହି ଫୋନ୍ ଦେଖାଇବାରୁ ପଡ଼ୋଶୀ ଜଣକ କହିଥିଲେ ଯେ ହଁ, ଟଙ୍କା ଆସିଥିଲା, କିନ୍ତୁ ତାହା ପୁଣି ଫେରିଯାଇଛି। ବାସ୍, ଏହିସବୁ କଥା ଶୁଣି ପଣ୍ଡାବାବୁ ଆଶ୍ଚର୍ଯ୍ୟ ହୋଇ ପୁରୁଣା ଟ୍ରାଞ୍ଜାକ୍ସନ୍ ଖୋଲିଥିଲେ। ଆଉ ଦେଖିବା ପରେ ଜଣାପଡ଼ିଲା ଦୀର୍ଘ ଏକ ମାସରୁ ଏହି ଯୁବକମାନେ ପଣ୍ଡାବାବୁଙ୍କୁ ଦେଇଥିବା ସବୁ ଟଙ୍କା ରିଫଣ୍ଡ ହୋଇଯାଇଛି। ବାସ୍, ଏବେ ଧରାପଡ଼ିବା ପରେ କାକୁତି ମିନତି ହେଉଛନ୍ତି, ଆଉ ଟଙ୍କା ଫେରାଇ ଦେବାକୁ ମଧ୍ୟ କହୁଛନ୍ତି ପ୍ରଶାନ୍ତ।
ଏ ପିଲାଟିକି ଭଲ ଭାବେ ଦେଖନ୍ତୁ ଆଜ୍ଞା, ଲୋକଙ୍କୁ ଏମିତି ଖାଆନ୍ତି, ପେଟିଏମରେ ପେମେଣ୍ଟ ବି କରନ୍ତି, ତାପରେ ପଇସା ପୁଣି ଫେରେଇ ବି ନିଅନ୍ତି ଆକାଉଣ୍ଟରୁ। ଏଇଟା ହଉଛନ୍ତି ଆଜ୍ଞା ସାଇବର କ୍ରାଇମ ଏଗୁଡ଼ାଙ୍କର।
ତେବେ ଆପଣମାନେ ବି ସାବଧାନ ହୋଇଯାଆନ୍ତୁ। ଏମିତି ଅନେକ ସାଇବର ଠକ ଏବେ ରାଜଧାନୀରେ ମାତିଛନ୍ତି। ଫୋନକୁ ଓଟିପି ପଠାଇବା ହେଉ କି ଏଭଳି ଭାବରେ ଫୋନ୍ ପେରେ ଟଙ୍କା ଲୁଟିବା ହେଉ, ସବୁ କିଛିର ମାଷ୍ଟରମାଇଣ୍ଡ ନେଇ ମାର୍କେଟକୁ ଓହ୍ଲାଉଛନ୍ତି ସାଇବର ଠକ। ରିପୋର୍ଟ, ପ୍ରତିଦିନ ଟିଭି।